ବଡ଼ ଅଜବ ବରମୁଡା_ଟ୍ରାଇଆଙ୍ଗେଲ୍। କୁହାଯାଏ, ଏହା ଯେତିକି ଭୟଙ୍କର ସେତିକି ରହସ୍ୟମୟ। ଏହାର ଗର୍ଭରେ କାହିଁ କେତେ ଯେ ଜାହାଜ ଓ ବିମାନ ଲୀନ ହୋଇଯାଇଛି, ତାର ତାଲିକା ଏପର୍ଯ୍ୟନ୍ତ ଅସ୍ପଷ୍ଟ। କିନ୍ତୁ ଏବେ ବୈଜ୍ଞାନିକମାନେ ବିସ୍ତୃତ ଗବେଷଣା ପରେ ଏହାର ରହସ୍ୟ ନେଇ କିଛି ନୂତନ ଦାବି କରିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବରମୁଡା_ଟ୍ରାଇଆଙ୍ଗେଲର ଅଜବ କାହାଣୀ ବର୍ଷ ବର୍ଷ ଧରି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଆସୁଛି। ଫ୍ଲୋରିଡା, ବରମୁଡା ଏବଂ ଗ୍ରେଟର ଆଣ୍ଟିଲିସ୍, ବିଶେଷ କରି ପୋର୍ତୋରିକୋ ଦ୍ୱାରା ଘେରି ରହିଥିବା ସମୁଦ୍ର ଭିତରେ ଏହି ଅଞ୍ଚଳକୁ ହିଁ ବରମୁଡା_ଟ୍ରାଇଆଙ୍ଗେଲ୍ ବୋଲି କୁହାଯାଏ, ଯେଉଁଠାରେ ଜାହାଜ ଓ ବିମାନ ପ୍ରବେଶ କରିବା ମାତ୍ରେ ଅଦୃଶ୍ୟ ହୋଇଯାଏ। ତେବେ ବିଂଶ ଶତାବ୍ଦୀରେ ଏହି ଅଞ୍ଚଳରୁ ପାଖାପାଖି 50ରୁ ଅଧିକ ଜାହାଜ ଓ 20ଟି ବିମାନ ଅଦୃଶ୍ୟ ହୋଇଯାଇଛି। ଏହି ଅଦୃଶ୍ୟ ଘଟଣାବଳୀ କାରଣରୁ ଏହା ସମୁଦ୍ର ରାକ୍ଷସଠାରୁ ଆରମ୍ଭ କରି ଏଲିୟନ ଅପହରଣ ପର୍ଯ୍ୟନ୍ତ ଅନେକ କଳ୍ପନା ଓ କାହାଣୀକୁ ଜନ୍ମ ଦେଇଛି। କେହି କେହି ଏଭଳି ଘଟଣାକୁ ଅଲୌକିକ ବୋଲି କହୁଥିବା ବେଳେ ଆଉ କେହି ଏହାକୁ ଦୁର୍ଘଟଣା ବୋଲି କହିଥାନ୍ତି। କିନ୍ତୁ ଏବେ ଏହି ବରମୁଡା_ଟ୍ରାଇଆଙ୍ଗେଲର ରହସ୍ୟ ଜଣେ ଅଷ୍ଟ୍ରେଲୀୟ ବୈଜ୍ଞାନିକଙ୍କ ଦ୍ୱାରା ଆବିଷ୍କୃତ ହୋଇଥିବା କୁହାଯାଉଛି। ଅଷ୍ଟ୍ରେଲୀୟ ବୈଜ୍ଞାନିକ କାର୍ଲ କ୍ରୁଜେନଲିକ୍ କହିଛନ୍ତି, ବରମୁଡା_ଟ୍ରାଇଆଙ୍ଗେଲରେ ବିମାନ ହେଉ କି ଜାହାଜ ନିଖୋଜ ହେବାର ପ୍ରକୃତ କାରଣ ରହସ୍ୟମୟ ନୁହେଁ। ତାଙ୍କ ମତରେ ସମୁଦ୍ର ଭିତରେ ଖରାପ ପାଗ ଓ ମଣିଷର ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଛି। ସବୁଠୁ ବଡ଼ କଥା, ଏହି ଦାବିକୁ ଆମେରିକାର National Oceanic and Atmospheric Administration, ଲଣ୍ଡନର ଲଏଡ୍ସ ଓ ଆମେରିକାର ତଟରକ୍ଷୀ ବାହିନୀ ମଧ୍ୟ ସମର୍ଥନ କରିଛନ୍ତି। ସେମାନେ କୁହନ୍ତି ଯେ ଏହା ଅଲୌକିକ ଶକ୍ତିର କାମ ନୁହେଁ, ବରଂ ଖରାପ ପାଗ ଓ ମାନବ ତ୍ରୁଟିର ଫଳାଫଳ। ଆମେରିକାର National Oceanic and Atmospheric Administration 2010 ମସିହାରେ ଦାବି କରି କହିଥିଲା, ସମୁଦ୍ରର ଅନ୍ୟ ସ୍ଥାନ ଅପେକ୍ଷା ବରମୁଡା_ଟ୍ରାଇଆଙ୍ଗେଲରେ ରହସ୍ୟମୟ ନିଖୋଜ ଘଟଣା ଅଧିକ ଥର ଘଟିଥିବାର କୌଣସି ପ୍ରମାଣ ନାହିଁ। ଅଧିକାଂଶ ନିଖୋଜ ଘଟଣା ଗଲ୍ଫ ଷ୍ଟ୍ରିମ୍ରେ ହଠାତ୍ ପାଗ ପରିବର୍ତ୍ତନ ହେଉ କି ନାଭିଗେସନକୁ ଜଟିଳ କରୁଥିବା କାରିବିଆନ୍ ଦ୍ୱୀପର ଏକ ଚକ୍ରବ୍ୟୁହ ହେଉ, ଏସବୁ ଦୁର୍ଘଟଣାର ଗୋଟିଏ ଗୋଟିଏ କାରଣ। ସେହିଭଳି କମ୍ପାସ ଗୁଡ଼ିକୁ ଦ୍ୱନ୍ଦ୍ୱରେ ପକାଇ ପାରୁଥିବା ବିରଳ ଚୁମ୍ବକୀୟ ଶକ୍ତି ମଧ୍ୟ ନିଖୋଜ ଘଟଣାର ଅନ୍ୟତମ କାରଣ ହୋଇପାରେ। ଅଷ୍ଟ୍ରେଲୀୟ ବୈଜ୍ଞାନିକ କ୍ରୁଜେନଲିକ୍ ମଧ୍ୟ 2017 ମସିହାରୁ ଏହି ସମାନ ଯୁକ୍ତି ଦେଇ ଆସୁଛନ୍ତି। ତେବେ 7 ଅଗଷ୍ଟ 2025ରେ ବରମୁଡା_ଟ୍ରାଇଆଙ୍ଗେଲରେ ଏପରି କ'ଣ ଘଟିଥିଲା, ଯାହା ଏବେ ରହସ୍ୟକୁ ଉଜାଗର କରିବାକୁ ବାଧ୍ୟ କରିଛି? ନିକଟରେ 72 ବର୍ଷୀୟ ଗ୍ରେଗୋରୀ ଭନ୍ ଓ 66 ବର୍ଷୀୟ କିମ୍ ୱାର୍ନର ତାସ୍ମାନିଆର ଜର୍ଜ ଟାଉନରୁ ନ୍ୟୁ ସାଉଥ୍ ୱେଲ୍ସର ହିଲଷ୍ଟନ ଅଭିମୁଖେ ଏକ ହାଲୁକା ବିମାନରେ ଯାତ୍ରା କରୁଥିଲେ। ହେଲେ ବିମାନଟି ଗନ୍ତବ୍ୟ ସ୍ଥଳରେ ପହଞ୍ଚି ନଥିଲା। ପୋଲିସ ଖୋଜାଖୋଜି କରୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ପାଇନାହିଁ। ପ୍ରତିକୂଳ ପାଗର ସମ୍ମୁଖୀନ ହେଉଥିବାରୁ ବିମାନକୁ ଖୋଜିବାରେ ଅସୁବିଧା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହି କାରଣରୁ ବରମୁଡା_ଟ୍ରାଇଆଙ୍ଗେଲ୍ ଏବେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, OTV.